ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇ ଚେନ୍ ଭଲ ଲାଗିଲା ତ ସେଇଟା ଚୁଜ୍ କରିଥିଲୁ। ହାଏ, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ଆମେ।
ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଅତି ପ୍ରିୟର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ବହୁତ ଜଣଙ୍କର ଥିଲା କମେଣ୍ଟ, ରଶ୍ମି କ'ଣ ନେଇକି ଆସିଛ ଦେଖ ତମ ଜ୍ୱାଇଁ ପୁଅଙ୍କ ପାଇଁ। ଆମ ସାନ ଜ୍ୱାଇଁ ପାଇଁ କ'ଣ ଆସିଛି ଦେଖେଇବି, ମାନେ ସୋନାଲିର ହବିଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ କ'ଣ ଆସିଛି ଦେଖେଇବି ଏବେ। ବହୁତ ଜଣ କହୁଥିଲେ କ'ଣ ଆଣିଛ ଦେଖାଅ ଗୋଲ୍ଡ। ତ ଚାଲନ୍ତୁ ଏବେ ଆପଣମାନଙ୍କ ସହିତ ମୁଁ ଡେରି ନକରି ଭିଡ଼ିଓଟା ସେୟାର କରିବି। ଆକ୍ଚୁଆଲି ଏଇ ଭିଡ଼ିଓଟା ପରେ ହିଁ ଯିବ, ଆଗରୁ ସୁଟ୍ କରି ରଖିଦେଇଥିବି। ମୁଁ ଭାବିଥିଲି ମୋ ଫୋନ୍ ଆସିଲେ ସୁଟ୍ କରି ରଖିବି, କାହିଁକିନା ସେଇ ଫୋନ୍ରେ ଷ୍ଟୋରେଜ୍ ହେଉଥିଲା, ବାକି ମୋତେ କ୍ଲାରିଟି ଦରକାର ଥିଲା, ତ ସେଥିଲାଗି ମୁଁ ରହିଯାଇଥିଲି। ତ ଏବେ ମୁଁ ସୁଟ୍ କରି ରଖିଦେବି, କାହିଁକିନା ବାହାଘର ପାଖକୁ ମୋତେ ଆଉ ସମୟ ମିଳିବନି କି ମୁଁ କିଛି ସେୟାର କରିପାରିବି ଆପଣମାନଙ୍କ ସହିତ, ଗୋଲ୍ଡ ଆଇଟମ୍ ହଉ ବା କେଉଁ ବି ଆଇଟମ୍। ସେଥିଲାଗି ଏଇ ଭିଡ଼ିଓରେ ହିଁ ମୁଁ ସେୟାର କରିନେଉଛି। ଚାଲନ୍ତୁ କି କ'ଣ କ'ଣ ଆସିଥିଲା ଆମ ଜ୍ୱାଇଁ ପୁଅଙ୍କ ପାଇଁ। ଗ୍ରାମ କହିବିନି କିମ୍ବା ପଇସା କେତେ ମେନସନ୍ କରିବିନି, କିନ୍ତୁ ଭଲ ମାନେ ଗ୍ରାମ ଟିକେ ଅଛି ଭାବି ନିଅନ୍ତୁ, କାହିଁକିନା ଗିଫ୍ଟ ଆଇଟମ୍ ମାନେ ଭାବି ନିଅନ୍ତୁ, ଆଉ ସେ ଏମିତିରେ କହିହେବ କି କ'ଣ ଜଣେଇ ହେବ କି, କିନ୍ତୁ ଟିକେ ପଡ଼ିଛି ଆମକୁ ହେଲା। ତ ଚାଲନ୍ତୁ, ଏଇଟା ବାସ୍ କହିବାର ଥିଲା। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ କେମିତି ଲାଗିଲା ଦୁଇଟି ଯାକ ଚେନ୍, ଆଉ ମୁଁ ଏବେ ଚେନ୍ ଆଉ ମୁଦି ଦୁଇଟି ଯାକ ଦେଖେଇବି, କେମିତି ଲାଗିଲା ନିହାତି ଭାବରେ କହିବେ ଆପଣମାନଙ୍କୁ। ତ ଚାଲନ୍ତୁ ମୁଁ ଦେଖାଉଛି, ପ୍ରଥମେ ଚେନ୍ରୁ ଆରମ୍ଭ କରିଦେଉଛି, ଯେଉଁଟାକି ବାହାର କରୁଛି। ଆଚ୍ଛା, ତାଙ୍କର ଲିଙ୍କ ଦିଆ ରଖିଲ। ତ ଚେନ୍ ଆଇଟମ୍ରୁ ବାହାର କରୁଛି। ଚେନ୍ ଯେଉଁ ସୋନାଲିର ମୋର ଯାଇକି ନେଇକି ଆସିଥିଲୁ ସେଇ ଟାଇମ୍ରେ ଥିଲା, ଏବେ ତ 10 ଦିନର କଥା, ଆଉ ସେ ଟାଇମ୍ରେ ପର ଗ୍ରାମ ଥିଲା 6000 916ଟା। ତ ଆଉ ଭାଟ, ଟ୍ୟାକ୍ସ, GST ଏସବୁ ପକେଇକିରି ଭାବି ନିଅନ୍ତୁ ଆସେ। ଏଇଟା ଆମେ ନେଇକି ଆସିଲୁ, ରମାରୁ ନେଇକି ଆସିଥିଲୁ। ତ ଆମର ତ ମୁଁ କହିଛି କେଉଁ ସୁନା କେଉଁଠୁ ଆସିଛି ନାହିଁ, ସେଥିପାଇଁ ବାକି ସୁନା ଯାହା ଜଣା ନାହିଁ। ବାକି ଏବେ ନୂଆ ନୂଆ ଯେଉଁଟା ଆସିଛି ତାର ବକ୍ସ ଅଛି, ତ ଦେଖାଉଛି ଏବେ। ତ ଏଇଟା ଫିଲହାଲ ପାଇଁ ଆସିଥିଲା ଆମର ରମାରୁ। ଦେଖାଉଛି ଚାଲନ୍ତୁ, ଡିଜାଇନଟା ଏମିତି ଅଛି। ଡିଜାଇନ ପାଖରୁ ସୋନାଲି ଯଦି ଆଣିକି ଦେଖେଇବ, ଦେଖନ୍ତୁ ଆପଣମାନେ, ଡିଜାଇନ ହେଉଛି ଏଇ ଟାଇପ୍ର। ତ ଆଡ଼ୁ ବି ମଧ୍ୟ ଥିଲା ଆଉ ଟିକେ ମାନେ ଓସାରିଆ ଟାଇପ୍ର, ତଥାପି ଏଇ ଡିଜାଇନଟା ଭଲ ଲାଗିଲା। ଆଉ ନିଦା ବି ଅଛି, ମାନେ ଲଙ୍ଗ ଟାଇମ୍ ପାଇଁ ଦିଅନ୍ତି ନା, ଜ୍ୱାଇଁ ପୁଅକୁ ଯେହେତୁ ଦିଆହବ, ସେଥିଲାଗି ଏଇ ଚେନ୍ଟା ନେଇକି ଆସିଥିଲୁ। ଦେଖାଉଥିବ ନ ଦେଖାଉଥିବ ଜାଣିନି, ସୋନାଲିର ସେଇ କଲର୍ ଡ୍ରେସ୍ ଜଣା ପଡ଼ତା ପିନ୍ଧିବୁ। ଦେଖନ୍ତୁ ପୁରା ଏମିତି ପୁଅ ପିଲାଙ୍କ ବେକରେ ଆଉ ଟିକେ ଭଲସେ ଦେଖାଯିବ। ଆଉ ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ ଏଇ ଚେନ୍। ଏବେ ଚାଲନ୍ତୁ ରିଙ୍ଗଟା ଦେଖାଉଛି ବାହାର କରିକି। ଏଇଟା ଆମର ହରିଓମରୁ ନେଇକି ଆସିଥିଲୁ। ଏଇଟା ହେଉଛି ରିଙ୍ଗଟା। ବହୁତ ସାରା ମୁଁ ଆପଣଙ୍କୁ କହିଥିଲି ନା, ଚେନ୍ ଉପରେ ବି ସେମିତି ଡିସ୍କସନ୍, କୋଉଟା ନେଇକି ଆସିବୁ ନାହିଁ, କୋଉଟା ଆଣିବୁ କୋଉଟା ନାହିଁ, ପୁରା ସେଇ କସମକସରେ ସୋନାଲ ମୋର ଏଇଟା ଡିସାଇଡ଼୍ କରିକି ନେଇକି ଆସିଲୁ କି ଏଇଟା ଚାଲ ନେଇକି ଆସିବା। ଯେଉଁଦିନ କି ସବୁତକ ପଇସା ଏଇ ଚେନ୍, ତାପରେ ସୋନାଲର ସେଦିନ ସବୁ ଆଇଟମ୍ ଆସିଥିଲା। କ'ଣ ଆସିଥିଲା? ପିତ୍ତଳ ସାମାନ, ଷ୍ଟିଲ୍ ସାମାନ, ପ୍ରେସର କୁକର, ଗ୍ରାଇଣ୍ଡର, ଆଉ କ'ଣ ଯେ
ଫ୍ୟାନ୍।
ପ୍ୟାନ୍, କଡ଼େଇ, ମାନେ ନନଷ୍ଟିକ୍ କଡ଼େଇ, ଫ୍ୟାନ୍, ତ କହିଲା ଫ୍ୟାନ୍ ହେଲେ ସବୁତକ ଆସିଥିଲା। ସେଥିଲାଗି ମାନେ ପାଖାପାଖି ବଜେଟ୍ ପୁରା 3.5 ଲକ୍ଷ କ'ଣ 4 ଲକ୍ଷ ପାଖାପାଖି ଯାଇଥିଲା ସେଇଦିନ ବଜେଟଟା। ସେଇ 3.5 ଲକ୍ଷ ପରେ ଆଉ ଯାଇଥିଲା ବଜେଟ୍। ତ ସେଇଦିନ ହିଁ ପୁରା ପୁରା ବଡ଼ ବଜେଟଟି ଯାଇଥିଲା। ତାପରେ ତ ପୂର୍ବରୁ ଲୁଗାପଟା ଏସବୁ ଆସିଥିଲା। ମାନେ ଗୋଟେ ଝିଅଟି ବାହା ହେଉଛି ମାନେ କମ୍ ସେ କମ୍ 20 ପରେ ପଳଉଛି ଗୋଟେ ବାପା ମାଆର, ଏମିତି କଥା ଆଉ କ'ଣ ଆଉ। ତ ମାନେ ସୁନା ଫୁନା ଆହୁରି ମମି ତା ପାଇଁ କରିକି ରଖିଦେଇଛନ୍ତି କେବେ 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 କରିକି, ନ କରିକି ହିଁ ଏବେ ପରେ ଯାଉଛି। ତ ଭାବନ୍ତୁ କେମିତି ଗୋଟେ ଆଜିକା ଡେଟ୍ରେ ଗୋଟେ ମିଡ଼ିଲ୍ କ୍ଲାସ୍ ହଉ, ରିଚ୍ ଲୋକ ମେ ବି ପଠେଇ ଦେଇପାରନ୍ତି, କିନ୍ତୁ ମିଡ଼ିଲ୍ କ୍ଲାସ୍ ଲୋକ କେମିତି ଜଣେ ପଠେଇବ ଝିଅକୁ? ତ ବାସ୍ ଚାଲନ୍ତୁ, ଏସବୁ ତ ରହିଲା କଥା, କେମିତି କେମିତି ଯାଇକି ମୋ ସୋନାଲି ଖୁସିରେ ରହୁ, ସେଇଟା ହିଁ ରହିଲା କଥା। ତ ଏବେ ରିଙ୍ଗଟା ଚାଲନ୍ତୁ ଆପଣମାନଙ୍କୁ ବାହାର କରିକି ଦେଖାଉଛି କି ଡିଜାଇନଟା କେମିତି ଅଛି। ଏଇଟା ହେଉଛି ରିଙ୍ଗ, ଏଇଟା ହେଉଛି ଆମର ବାହୁବଲି ରିଙ୍ଗଟା। ଡିଜାଇନ ଦେଖନ୍ତୁ, ବାହୁବଲି ରିଙ୍ଗ। ସୋନାଲି ଗୋଟେ ପସନ୍ଦ ଆସିଥିଲା, ମୋତେ ଗୋଟେ ପସନ୍ଦ ଆସିଥିଲା, ସିନୁ ଗୋଟେ ପସନ୍ଦ ଆସିଥିଲା। ତ ସୋନାଲିକି ଓମ୍ ପସନ୍ଦ ଆସୁଥିଲା, ସିନୁ ସ୍ୱସ୍ତିକ, ଆଉ ସ୍ୱସ୍ତିକ ନାହିଁ, ଅଲଗା ଗୋଟେ କ'ଣ ଡିଜାଇନ ଦେଖୁଥିଲା। ଏଇଠି ଯେହେତୁ ଗଣେଶ ଅଛନ୍ତି, ତ ମୁଁ କହିଲି ଗଣେଶଙ୍କର ରିଙ୍ଗଟା ଧରିଦିଅ, ଭଲ ଶୁଭ ବି। ଆମର ସବୁ ଶୁଭ କାର୍ଯ୍ୟରେ ତ ଗଣେଶଙ୍କୁ ଆମର ଅଗ୍ର ଦେବତା ସିଏ, ସେଥିଲାଗି ତାଙ୍କର ଗୋଟେ ରିଙ୍ଗଟି ଧରିଦିଅ। ତାପରେ ଆଙ୍ଗୁଠି ପୁରା ଫୁଲ୍ ଆପଣମାନଙ୍କୁ ଦେଖେଇ ଦେଉଛି, ମଝିରେ କଲ୍ ଆସିଯାଇଥିଲା। ତ ଏଇଠି ଦେଖନ୍ତୁ ବାହୁବଲି ରିଙ୍ଗଟା ଆମର ଡିଜାଇନଟା ସାଇଡ଼ରୁ ଦେଖାଉଛି। ତ ଆମେ ବହୁତ କସ୍ମକସରେ ଆଣିଲୁ, ଯେମିତି ଚେନ୍ ସେମିତି ରିଙ୍ଗ ମଧ୍ୟ। ତ ସୋନାଲି ପସନ୍ଦ ଆସିଥିଲା, ଆଉ ଗୋଟେ ଓମ୍ ନାଇଁ, ତାପରେ ସିନୁକୁ ଆଉ ଗୋଟେ କ'ଣ, ତାକୁ ଓମ୍ ନାହିଁ, ସ୍ୱସ୍ତିକ ନାହିଁ, କିଛି ନାହିଁ। ଗଣେଶଟା ମୋତେ ଭଲ ଲାଗିଥିଲା। ପରେ ତାପରେ ତାଙ୍କ ଦୁଇ ଜଣ ଯାକ ଭଲ ଲାଗିଲା। ତାପରେ ଏଇଟା ନେଇକି ଆସିଥିଲୁ ବହୁତ କସ୍ମକସରେ। ମୁଁ କହିଥିଲି କି ଏକା ସାଙ୍ଗରେ ଯେବେ ଆସିବ ଦେଖେଇବୁ। ତାପରେ ସୋନାଲି ମଧ୍ୟ ତାକୁ ବି ଭଲ ଲାଗିଲା, ତ ସେଇଟା ଚୁଜ୍ କରିଥିଲୁ ଆମେ। ତ ଦେଖନ୍ତୁ, ଦୁଷ୍ଟୁ ସାଇଲେଣ୍ଟ କର ବେଟା, ଟିକେ ସାଇଲେଣ୍ଟ କରିଦଉନୁ ବାସ୍। ଏଇଟା ରିଙ୍ଗଟା ଆସିଥିଲା। ଆପଣମାନଙ୍କୁ ଏଇ ମୁଦି ଚେନ୍ କେମିତି ଲାଗିଲା କହିବେ। ଗ୍ରାମ କହିଦେଇଥାନ୍ତି, କିନ୍ତୁ ଯେହେତୁ ଦିଆହବ ଲାଗି କହୁନି। ପଛଆଡ଼ୁ ତାଙ୍କର ଯିଏ ଭିଡ଼ିଓ କରୁଛନ୍ତି ତାଙ୍କେ କଲେ, ନହେଲେ ମୁଁ କହିଦେଇଥାନ୍ତି। ହେଲା, ପଇସା ନ କହିଥିଲେ ମଧ୍ୟ ଗ୍ରାମଟା କହିଦେଇଥାନ୍ତି, ସେଥିଲାଗି ମୁଁ ଆଉ କହୁନି। ବାକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଓଜନ ଅଛି ଟିକେ, ପାଖରୁ ଦେଖନ୍ତୁ ଡିଜାଇନଟା। ଦୁଇଟି ଯାକ 916। ହଁ ସାଙ୍ଗମାନେ, ଫଟୋ ମୋର ଗୋଟେ ବେଶୀ ଦୂର ନାହିଁ। ତ ବାସ୍ ଏମିତି ରହିଲା କଥା। ଆପଣମାନଙ୍କୁ ରିଙ୍ଗ ଆଉ ଚେନ୍ କେମିତି ଲାଗିଲା କହିବେ। ଏଇଟା ଗିଫ୍ଟରେ ହିଁ ଦେଉଛୁ ଆମେ, ଯେଉଁଟାକି ବେଦୀ ଉପରେ ଦିଆହେବ ଏଇଟା ଏଇ ଜିନିଷକୁ। ତ ମୋତେ ଆଉ ସମୟ ମିଳିବନି, ସେଥିଲାଗି ମୁଁ ଏବେ ଭିଡ଼ିଓ କରିଦେଲି ସୋନାଲିର ବାହାଘର ଆଗରୁ। ଆଉ ବାହାଘରକୁ ବେଶୀ ଦିନ ବି ନାହିଁ, ଅଳ୍ପ କେଇଟା ଦିନ ଅଛି, ଆଉ ଦେଖୁ ଦେଖୁ କୁଆଡ଼େ ସମୟ ପଳେଇବ। ସେଇଥିପାଇଁ ମୁଁ ଏଇଟା ସେୟାର କରିନେଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ ଆମ ଜ୍ୱାଇଁ ପୁଅଙ୍କ ରିଙ୍ଗ ଆଉ ଚେନ୍। ଚାଲନ୍ତୁ, ଭଲ ଲାଗିଥିଲେ ନିହାତି ଭାବରେ ଭଲ ପାଇବା ଦେବେ, ଢେର ସାରା ଭଲ ପାଇବା, ଢେର ସାରା ଭଲ ପାଇବା ଦେବେ, ତାକି ଆପଣମାନେ ଯେମିତି ମୋତେ ଯେମିତି ଦେଖେଇକି ମାନେ ଖୁସି ଲାଗୁଛି ସେୟାର କରିକି, ଆପଣ ବି ସେମିତି ଖୁସିରେ ଖୁସିରେ ବହୁତ ସାରା ଭଲ ପାଇବା ଦେବେ, ସେୟାର କରିବେ ଭିଡ଼ିଓକୁ, ଅନ୍ୟ ପାଖରେ ପହଞ୍ଚିବ, ଦେଖିବେ ସମସ୍ତେ, ମୋତେ ବି ସେମିତି ଖୁସି ଲାଗିବ ଅନ୍ୟ ଅନ୍ୟ ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ। ସେଇଥିପାଇଁ ତ ଚାଲନ୍ତୁ। ସୋ ଆପଣମାନଙ୍କ ସହିତ ମୁଁ ସେୟାର କଲି ଆମ ଜ୍ୱାଇଁ ପୁଅଙ୍କ ପାଇଁ, ମାନେ ରୋଶନଙ୍କ ପାଇଁ ଚେନ୍ ଆଉ ମୁଦି ଯେଉଁ ଅଣା ହେଇଛି, ତ କେମିତି ଲାଗିଲା କହିବେ, ଯେଉଁଟାକି ବାହାଘର ବେଦୀରେ ଦିଆଯିବ। ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ଜଣ ବି ପଚାରୁଛନ୍ତି ସୋନାଲି କ'ଣ ଗୋଲ୍ଡ ଦେବ, ରଶ୍ମି ଦେଖାଇବ, ତ ସେଇଟା ଆଗକୁ ଭିଡ଼ିଓରେ ଆସିବ, ତ ଆପଣ ୱେଟ୍ କରିଥାନ୍ତୁ। ଏବେ ତ ଦେଉଛି ଗୋଟେ ଗୋଟେ ଭିଡ଼ିଓ, ଆଉ ଦିନକୁ କିଏ ଜଣେ କହିଥିଲେ କି 2ଟା ଭିଡ଼ିଓ ଦିଅ ରଶ୍ମି ଦିଦି, ତ ପସିବଲ୍ ନୁହଁ କି ମୁଁ ଗୋଟେ ଭିଡ଼ିଓ ଦେଲାବେଳକୁ ମୋ ପାଖରେ ସମ୍ଭବ ହେଉନି କି ମୁଁ ଏଡ଼ିଟ୍ କରିକି ଗୋଟେ ଭିଡ଼ିଓ ଦେଇପାରିବି, ତ ଭାବନ୍ତୁ 2ଟା ଭିଡ଼ିଓ କେଉଁଠି ଦେବି, ସେଥିଲାଗି ଗୋଟେ ଗୋଟେ ଭିଡ଼ିଓ ହିଁ ଏବେ ଦେବି। ତ ଆପଣମାନେ ପ୍ଲିଜ୍ ଦେଖିକି ଏନ୍ଜୟ କରନ୍ତୁ। ତାପରେ ଆପଣମାନଙ୍କ ସହିତ ସେୟାର କଲା ପରେ ଏଇଠି ମୁଁ ଆସିଗଲି ଟିକେ ମାର୍କେଟ। ବାହାଘରକୁ ଆଉ ଥିଲା ବେଶୀ ଟାଇମ୍ ବି ନଥିଲା, 7-8 ଦିନ ଥିଲା ବାକି। ତ ଆସିକି ଏଇଠି ଏବେ ଦେଖିପାରୁଥିବେ ଆମେ ଆସିଲୁ। ଆକ୍ଚୁଆଲି କ'ଣ ଟିକେ ନେବାର ଥିଲା, ସୋନାର ଲାଷ୍ଟ ସପିଂ ଥିଲା ସୋନାଲ ପାଇଁ, ଯେମିତିକି ଇନର୍ ୱେର୍ ଏସବୁ କ'ଣ କ'ଣ ବାକି ଥିଲା, ତ ସେସବୁ ହିଁ ନେବାକୁ ଆସିଥିଲୁ। ତ ଏଇଠି ଗୋଟେ ବ୍ଲେଜର୍ ଉପରେ ଆଖି ପଡ଼ିଲା, ଏଇଟା ଆମେ SBR sons ଯାଇଥିଲୁ।
ତ ସାଇ ପାଇଁ ତ ମୁଁ ଅଲରେଡ଼ି ନେଇକି ଆସିଯାଇଥିଲି, ସେ ରିସେପସନ୍ ପିନ୍ଧିବ କହିକି।
ଫୋନ୍ରେ କି ଫାଇଦା, ଏମିତି ତୁଡ଼ୁ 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 ଉଠୁଛି ଫ୍ଲାଇଟ୍ ପାଖକୁ ଗଲେ।
କିନ୍ତୁ ଏଇଠି ନା ପ୍ରାଇସ୍ଟା ଟିକେ ଅଧିକ କହିଲେ ଏଇ ବ୍ଲେଜରର। ତ ମୁଁ କହିଲି ହଁ, ଭଲ ରେଞ୍ଜରେ ମୁଁ ପାଇଗଲି।
ହଁ ପରା।
ମୁଁ ଗୋଟେ ବାହାରୁ ନେଇକି ଆସିଲି, ଯେମିତିକି ବାହାର ଦୋକାନ ଗୁଡ଼ା ପଡ଼େନି, ସେଠୁ ନେଇକି ଆସିଥିଲୁ। ତ ଏଇଠି ଯେଉଁଟା ନେବାକୁ ଆସିଥିଲୁ ସେଇଟା ମିଳିଲାନି, ତ ସେଥିପାଇଁ ରିଟର୍ନ ହେଇକି ଆସିଛୁ। ତାପରେ ସବୁ ସପିଂ ସରିଲା ଆମର, ଅନ୍ନପୂର୍ଣ୍ଣା ଯାଇଥିଲୁ। ଅନ୍ନପୂର୍ଣ୍ଣାରୁ ସପିଂ ସରିଲା ପରେ ଫାଇନାଲ୍ ସପିଂ, ତାପରେ ଏବେ ଖାଉଛୁ ଆମେ ଗୁପଚୁପ୍। ଆଉ ମୋର ଏଇ ଯେଉଁ ମାସେ ଏପଟେ ସେପଟେ ବୁଲାବୁଲି ହେଲା, ଲାଇକ୍ ମୋ ଭାଇର, ତାପରେ ଦିଲ୍ଲୀ, ତାପରେ ହେଇକି ମାନେ ମୋର ଆଉ ଗଳାର ଅବସ୍ଥା ମାନେ ବିଲକୁଲ ଠିକ୍ ନାହିଁ। କ'ଣ ପାଇଁ କହିଲେ, ଖାଲି ମୋର ଟନସିଲ୍ ପୁରା ବଢ଼ିଯାଇଛି। କ'ଣ ଟିକେ ସାଉଣ୍ଡ କଲେ କିମ୍ବା ପାଣି ଚେଞ୍ଜେସ୍ ହେଇଗଲେ କିମ୍ବା ଟିକେ ଜଷ୍ଟ ଥଣ୍ଡା ଆଇଟମ୍ ଖାଇଦେଲେ ମଧ୍ୟ ମୋର ଆଉ ତଣ୍ଟି ଖୋଲିବାର ନାଁ ଧରୁନି। ଏସବୁ ଷ୍ଟାର୍ଟ ହେଇଛି 2020ରୁ, ମାନେ ତଣ୍ଟି ବସିବାଟା। ମୁଁ ଜାଣିନି ଏମିତି କେବେ ମୋର ତଣ୍ଟି ବସିବାର, କିନ୍ତୁ ଏଥର ଟିକେ ପାଟି କରିଦେଲେ କିମ୍ବା ଥଣ୍ଡା ଆଇଟମ୍ ଖାଇଦେଲେ କିମ୍ବା ପାଣି ଚେଞ୍ଜେସ୍ ହେଇଗଲା, ଏଇଠିର ପାଣି ସେଇଠିର ପାଣି, ତ ମୋର ଏବେ ତଣ୍ଟି ବସିଯାଉଛି।
ତ ଆମର ସପିଂ ହେଇଗଲା ସାଙ୍ଗମାନେ, ଏଠି ହାତରେ ଅଛି ସେ। ଏବେ ଚାଲୁ ଆଉ ଗୋଟେ ଦୋକାନକୁ, ତାପରେ ଯିବୁ ଘରକୁ। ତା ଫାଇନାଲ ସପିଂ ହବ। ମଶା କେମିତି କାମୁଡୁଛି ଦେଖୁନାହାନ୍ତି।
ତ ତାପରେ ଆଖିରେ ପଡ଼ିଲା, ମମି କହିଥିଲେ କି ପେଢ଼ି କେତେ ଅଛି ରେଟ୍ ବୁଝିକି ଆସିବୁ। ତ ସେଥିଲାଗି ମୋତେ ଯେମିତି ପେଢ଼ିଟି ଗୋଟେ ଦେଇଥିଲେ ଦେଖିଥିଲେ, ମୁଁ ଦେଖେଇଥିଲି ମଧ୍ୟ, ମୋର ପେଢ଼ିରେ ବହୁତ ସାରା ସାମାନ ମୋତେ ମମି ଦେଇଥିଲେ, ପିତ୍ତଳ ରସ। ସେମିତି ସୋନାଲି ପାଇଁ ମଧ୍ୟ ଆପଣ ଆଗକୁ ଭିଡ଼ିଓରେ ଦେଖିବେ, ମାନେ ଇମାଜିନ୍ରୁ ବାହାରେ, ମାନେ ଏମିତି ରଖିଛନ୍ତି ରସ ପିତ୍ତଳ। ମୁଁ କହିଲି କ'ଣ ଫ୍ୟାକ୍ଟ୍ରି କରିବ ସିଏ ନା ବିକିବ ନେଇକିରି ସେସବୁ? ଆପଣ ଆଗାମୀ ଭିଡ଼ିଓସରେ ଦେଖିବେ। ସେ ଯେଡ଼ିଟି ପେଢ଼ିଟି ଧରିଲୁ ନା, ସେ ପେଢ଼ିରେ ସବୁ ସାମାନ ହିଁ ଆସିଲାନି। ପେଢ଼ି ଆକ୍ଚୁଆଲି ଯାଇଥିଲୁ ଆମେ ଦେଖିବା ପାଇଁ ପ୍ରାଇସ୍ କେତେ କ'ଣ ରହୁଛି, କିନ୍ତୁ ସିନୁ ନେଇକି ଆସିଥିଲା। ସେ କେଉଁଠୁ ନେଇକି ଆସିଲା ଜାଣିନି, କିନ୍ତୁ ଆମେ ଜାଣିନଥିଲୁ ସିନୁ ନେଇକି ଆସିବ କହିକି। ପ୍ଲାନିଂ ଥିଲା କି ମୁଁ ନେଇକି ଆସିବି, ପରେ ସିଏ କହିଲା କି ମୁଁ ନେଇକି ଆସିବି, ତ ମୁଁ କହିଲି ହଉ ଠିକ୍ ଅଛି। ତ ସେ ନେଇକି ଆସିଥିଲା ଟିଣ ପେଢ଼ି ଏସବୁ। ତ ଏବେ ଦେଖୁଥିଲୁ, ମାନେ ଭଲ ଟିଣ ପେଡ଼ିଟା ନେଲେ ପୁରା ଲାଇଫ୍ ଟାଇମ୍ ପଳେଇବ କହିକି। ତ ଏଇଠି ଟିକେ ବଡ଼ ସାଇଜ୍ର ପେଢ଼ି ଦେଖୁଥିଲୁ, ଯେଉଁଥିରେ କି ସବୁ ସାମାନ ପ୍ୟାକ୍ ହେଇଯିବ। ତ ଏଇଠି ଗୋଟେ ପେଢ଼ି ଦେଖିଲୁ, ଟ୍ରଙ୍କ ପେଢ଼ିଟା, ଯେଉଁଟାକି ଭଲ ଟିଣରେ ବନାଯାଇଛି କହିଲେ, ତ ସେଥିଲାଗି ଚେକ୍ କଲୁ। ତ ତାର ପ୍ରାଇସ୍ଟା କେତେ କ'ଣ କହୁଥିଲେ, ଆପଣ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ ଆଉ କେମିତି ଲାଗୁଛି କହିବେ। ଏଇଠି ତା ମ୍ୟାରେଜ୍ ପାଇଁ ଦେଖିବାକୁ ଆସିଛୁ ଯେଉଁ ପେଢ଼ିଟା।
3500 ଆସୁଛି ଏଇଟା।
ଏଇଟା
ଷ୍ଟାଣ୍ଡାର୍ଡ଼ ମୋଟା ରହିବ, ତାଠୁ ମୋଟା ରହିବ।
ଏଇଟା
ହଁ, ମେକିଂ ଆପଣ 26,000 କହିକି ସେଟା
ଆଉ ଏଇଟା ସେ ତଳଟା ସେତିକି ନା?
ନାଇଁ, ଏ ସାଇଜ୍ ତ ଗୋଟେ, ଆଉ ଏଇଟା 5 ଆସୁଛି, 4,000 ଆସୁଛି ଏଇଟା। ଆଉ ଟିକେ ମୋଟା ଚାଦର ଟାଇପ୍।
ଏଇଟା ରେଟ୍
ଷ୍ଟାଣ୍ଡାର୍ଡ଼ ଅଛି।
ବଢ଼ିଆ ଲାଗିଛି। ହଁ, ଗାଡ଼ି ଗାଡ଼ି
ଆଉ ଟିକେ ବଡ଼ ସିଲ ନେଇଥାନ୍ତି।
ହଁ, କ'ଣ ଅଛି? କ'ଣ ଅଛି? ଶାଢ଼ୀ ଅଛି ନା? ହଁ।
ବୋଇଲେ ଆଣନ୍ତୁ କୋଉଟା ଅଛି।
ଦେଖିବା, ଯୋଉଟା ଇନଷ୍ଟାଣ୍ଟ ହବ ସେଇଟା ଦେବ। ବ୍ରାଇଡାଲ କୋଉଟା?
ଏଟା ବ୍ଲେମିସେସ୍ ପାଇଁ ଅଛି, ଏଟା ପାର୍ଟି ଗ୍ଲୋ ଅଛି।
ବ୍ଲେମିସେସ୍ ହେଲା। ଦିଦି, ତାଙ୍କେ ଏତେ ସାରା କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଦରକାର।
କେତେ ଟାଇମ୍ ଲାଗେ?
ଆଣ୍ଟି ଏଜିଂ ଅଛି। ଏଟା ବ୍ରାଇଡାଲ ପାଇଁ ଗୋଟେ ଅଛି।
ଏଇଟା ପାର୍ଟି ଇନଷ୍ଟାଣ୍ଟ ଏକା ହବ ନା? ଏଥିରେ ଟ୍ୟୁବ୍ ଆସିବ ସବୁ ଗୋଟେ ଗୋଟେ। ନାଇଁ, ପାଉଚ୍।
ପାଉଚ୍ ୱାନ୍ ଟାଇମ୍ ୟୁଜ୍।
ଏଇଟା ବ୍ରାଇଡାଲ ପାଇଁ। ଫେସିଆଲ କିଟ୍ ନହେଲେ ନେଇଯିବି କି?
ନାଇଁ, ଏଥିରେ ଆସିବନି କି ଗ୍ଲୋଟା?
ଆସିବ।
ଆସିବ, ଆସିବ, ଯୋଉଟା ଆସିବ।
ସେଇଟା ତ ଷ୍ଟେପ୍ ବାଇ ଷ୍ଟେପ୍ କଲା ବେଳକୁ ଟାଇମ୍ ଦରକାର।
ତାଙ୍କେ ଏତେ ଟାଇମ୍ କରିପାରିବେ।
କମ୍ ସେ କମ୍ ଗୋଟେ ହାଫ୍ ଆନ୍ ଆୱାର, 40 ମିନିଟ୍ ଦରକାର।
ହଁ।
ଗୋଟେ ଇଏକୁ ତ ଗୋଟେ ଅଧ 10 ମିନିଟ୍ 5 ମିନିଟ୍ ରହିବ।
ନାଇଁ, ଏଇଟା ଘଣ୍ଟାଟେ ହିଁ ଲାଗିବ, ମିନିମମ୍ ଘଣ୍ଟାଟେ।
ହଁ,
ଫେସିଆଲ କରୁଛନ୍ତି ମାନେ ଘଣ୍ଟାଟେ ଦରକାର।
1 ମିନିଟ୍ 2 ମିନିଟ୍ ଏଇଠି ଚାଲିଥାଏ ଗୋଟେ 15 ମିନିଟ୍ 15 ମିନିଟ୍।
ଯାହା ହେଲେ ବି 15 ମିନିଟ୍ ସ୍କ୍ରବ୍ କରିବେ, ତାକୁ ମସାଜ କରିକି ରଖିବେ।
ଏତିକି ଟାଇମ୍ ନାହିଁ, ଖାଲି ଦିନ ବାହାଘର, ଡେ ଟାଇମ୍ ମ୍ୟାରେଜ୍ ନା। ସ୍କ୍ରବ୍ ନହେଲେ ଚିନି ଏସବୁ କରିକିନା କରିଦେଲେ ହବ। ଏ ଫୋନଟା ମୋର ଥିଲା, ଏବେ ପାପାର। ଦ୍ୱିତୀୟ ପୁରୁଣା ଫୋନ।
ହେଇଗଲା, ମନସ୍କାମନା ପୂର୍ଣ୍ଣ ହେଲା। ମାର୍କେଟ।
ସେ ମୁହଁଟା କେମିତି କରି ରଖିଛି ସେ। ଫିଲହାଲ ପାଇଁ ଆମର ସବୁ ସପିଂ ସରିଲା। ଏବେ ଆମେ ନେଲୁ ବିଦାୟ ମାନେ ମାର୍କେଟରୁ, ଆଉ ଏ ଭିଡ଼ିଓରୁ ମଧ୍ୟ ବିଦାୟ ନେବାର ସମୟ ଆସିଗଲା। ତ ଆପଣମାନଙ୍କ ସହିତ ମୁଁ ଆଜିର ଭିଡ଼ିଓରେ ଯାହା ସେୟାର କରିଛି, ଯେମିତି ଚେନ୍ ମୁଦି ଗୋଲ୍ଡର, ତ କେମିତି ଲାଗିଲା ନିହାତି ଭାବରେ କହିବେ କମେଣ୍ଟ ମାଧ୍ୟମରେ। ଆପଣମାନଙ୍କର କମେଣ୍ଟ ଆସିଗଲେ ମୋତେ ଖୁସି ଲାଗେ, ତ ସେଥିଲାଗି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। Bye all.